ପାଳିତ ହେଲା ବିଶ୍ବ ବନ ଦିବସ। ରାୟଗଡ଼ା ସହରସ୍ଥିତ ଫରେଷ୍ଟ ପାର୍କ ପରିସରରେ ବିଶ୍ବ ବନ ଦିବସ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବନ ବିଭାଗୀୟ ଜଙ୍ଗଲ ଅଧିକାରୀ ସଚିନ ଆନା ସାହେବ ଅହଲ୍ୟା ରାୟଗଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରିସା ବିଶି, ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୈର ଯୋଗଦେଇ ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ପାର୍କ ପରିସରରେ ବୃକ୍ଷରୋପଣ କରିଥିଲେ। ଏହାପରେ ବନ ସଂରକ୍ଷଣ ଉପରେ ନିଜ ନିଜ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତିବର୍ଷ ମାର୍ଚ୍ଚ 21ରେ ପାଳିତ ବିଶ୍ୱ ଜଙ୍ଗଲ ଦିବସ ପାଳିତ କରାଯାଇଥାଏ। ମାନବ ସମାଜ ପାଇଁ ଜଙ୍ଗଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଚଳିତ ବର୍ଷ 2024ର ବିଶ୍ୱ ଜଙ୍ଗଲ ଦିବସର ମୁଖ୍ୟ ବିଷୟବସ୍ତୁ ଜଙ୍ଗଲ ଏବଂ ଉଦ୍ଭାବନ। ସବୁଜ ଜଙ୍ଗଲ ନଷ୍ଟ କରିଦେଲେ ପ୍ରାକୃତିକ ପରିବେଶ ଏବଂ ଜଳବାୟୁ ସନ୍ତୁଳନ ପରିବର୍ତ୍ତନ ହୋଇଯିବ, ବନ୍ୟଜନ୍ତୁ ସଂରକ୍ଷଣ ହୋଇପାରିବ ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଙ୍ଗଲ ଏବଂ ବୃକ୍ଷର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା, ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା, ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ବନ ସଂରକ୍ଷଣ ଏବଂ ସୁରକ୍ଷା କାର୍ଯ୍ୟରତ ଅଧିକାରୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। ବନ ଅଧିକାରୀ ସୁଶ୍ରୀ ମାଧୁରୀ ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ।
Gauranga Charan Raut, district wild life warden ଅଛି। ଗୋଟେ ବାର୍ତ୍ତା, ଯେଉଁ 13ତମ ବିଶ୍ୱ ବନ ଦିବସରେ ଯେଉଁ କାର୍ଯ୍ୟକ୍ରମ ଆଜି ରାୟଗଡ଼ା ବନଖଣ୍ଡ ତରଫରୁ କରାଗଲା, ସେଥିରେ ଗୋଟିଏ ବାର୍ତ୍ତା ହେଉଛି ଯେ ଗାଁ ଲୋକଙ୍କୁ ଯଦି ଆମେ ଯେତେ ଅଧିକରୁ ଅଧିକ ସଚେତନ କରିବା, ଜଙ୍ଗଲ ଏବଂ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ସେତିକି ଅଧିକା ହେଇପାରିବ। ଜଙ୍ଗଲ ନାହିଁ ତ ଜୀବନ ନାହିଁ। ଏବଂ ବିଶେଷ କରି ଗାଁ ଲୋକଙ୍କୁ ବେଶୀ ବୁଝେଇବା ଦରକାର ସମସ୍ତେ, କେବଳ ଜଙ୍ଗଲ ବିଭାଗ ନୁହେଁ, ଜଙ୍ଗଲ ବିଭାଗ ସହିତ ଯେତେ ବିଭାଗ ଅଛି, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ, ସମସ୍ତେ ଗାଁ ଲୋକଙ୍କୁ ବୁଝେଇବା ଦରକାର ଯେ ତାଙ୍କର ଯେଉଁ ଜୀବନ ଜୀବିକାର ମୂଳ ଉତ୍ସ ଜଙ୍ଗଲ ସମ୍ପଦ ଯେମିତି ନଷ୍ଟ ନ ହେଉ, ଆଉ ଜଙ୍ଗଲ ଆଉ ଜଙ୍ଗଲର ଯେଉଁ ବନ୍ୟପ୍ରାଣୀ ଏମାନେ ସୁରକ୍ଷିତ ରହିଲେ ପାଣି, ପବନ, ଏଗୁଡ଼ାକ ସବୁ ସ୍ୱାସ୍ଥ୍ୟ ସବୁ ସମସ୍ତଙ୍କର ଠିକ୍ ରହିବ। ତେଣୁ ଗାଁ ଚେତିଲେ ଜଙ୍ଗଲ ରହିବ, ଏଇଟା ହେଉଛି ଆଜିର ବାର୍ତ୍ତା। ଏବଂ ଏଥିପାଇଁ ଜଙ୍ଗଲ ବିଭାଗକୁ ସମସ୍ତେ ସହଯୋଗ କରିବା ଦରକାର।
ସାର୍,
ଜଙ୍ଗଲ ତାଙ୍କର ବନ ସଂରକ୍ଷଣ ସମିତି ସବୁ ଗୁଡ଼ିକ ଅଛି, ସ୍କୁଲ ମାନଙ୍କରେ ଇକୋ କ୍ଲବ୍ ଅଛି, ଇକୋ ସ୍କୁଲ ଯେଉଁଟା କହୁଛନ୍ତି, ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି, ଗାଁ ଲୋକଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି, ସ୍ୱୟଂ ସହାୟକ ଦଳଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି। ତେଣୁ କେମିତି ଗୋଟେ ସମସ୍ତେ ସମନ୍ୱିତ ଉପାୟରେ ଜଙ୍ଗଲକୁ ରଖିବେ, ତାହା ସେଇଟା କେତେ କାର୍ଯ୍ୟକାରୀ ହେଉଛି ତୃଣମୂଳ ସ୍ତରରେ ସେଇଟା ଭିନ୍ନ କଥା, କିନ୍ତୁ ଜଙ୍ଗଲ ବିଭାଗର ତରଫରୁ ବହୁତ ପ୍ରୟାସ କରାଯାଉଛି ଯେ ଜଙ୍ଗଲରେ କେମିତି ନିଆଁ ନ ଲାଗୁ ଏବଂ ଅବାଧରେ ପଶୁ ଶିକାର ନ ହେଉ, ପଶୁପକ୍ଷୀ ଶିକାର ନ ହେଉ, ଏବଂ ଯେଉଁ ଚୋରା କାରବାର ହେଉଛି ଅଣକାଷ୍ଠ ଲଘୁ ବନଜାତ ଦ୍ରବ୍ୟର, ସେଟା ମଧ୍ୟ କେମିତି ରୋକାଯାଉ।
ଧନ୍ୟବାଦ।
जो वर्ल्ड फॉरेस्ट डे है, इसका institution United Nation General Assembly के रिजोल्यूशन के तहत 2012 में हुआ था। तो 2013 ऑनवर्ड से ये सारे वर्ल्ड में सेलिब्रेशन होता है। तो this year celebration का थीम है फॉरेस्ट एंड इनोवेशन। तो उसी के चलते हमने डिस्ट्रिक्ट लेवल प्रोग्राम अरेंज किया हुआ था। यहाँ पे अलग अलग सेक्टर से लोग हमने इनवाइट किए थे। तो उन्हीं के बीच में हम importance of the forest in current and future generation, इसके ऊपर हमने अवेयरनेस करने की कोशिश की। तो उसी के चलते कुछ कुछ हमने फॉरेस्ट में जो भी इनोवेशंस यूज़ होते हैं वो डिस्प्ले के लिए भी रखे और एक रिप्रेजेंटेटिव तरीके से district collector, superintendent of police से प्लांटेशन करवा के एक अच्छा मैसेज देने की कोशिश की है।
सर,
उसके बारे में मतलब स्पेसिफिकली क्या इन्फॉर्मेशन चाहिए आपको?
देखिए।
देखा हम अलग अलग इसमें हर एक गांव में जाके हमारा जो इंस्टीट्यूशनल मैकेनिज्म है, जिसमें हमारे फॉरेस्ट गार्ड, फॉरेस्टर, उसके साथ ही आमा जंगल योजना के तहत जो भी लोग हैं एम्प्लॉयड वो, और अलग अलग हमारा पारा स्क्वाड वगैरह, ये सब लोग शाम में गांव में जाके अवेयरनेस कर रहे हैं। उससे भी बढ़कर तो अलग अलग अवेयरनेस कैंप ले रहे हैं। तो जैसे कि आप प्रीवियस कैंप में आप यहाँ पे होंगे कि एक डिवीजन लेवल फंक्शन लिया था अवेयरनेस के लिए, वैसे same range level पे भी हो रहा है, सेक्शन लेवल पे भी हो रहा है।
Sir,
उसके भी आगे जाके जो हम ट्रेडिशनल ये जो कल्चरल प्रोग्राम्स है उसके तहत भी हम अलग अलग ये प्रोग्राम रख के उसके थ्रू हम फायर अवेयरनेस कर रहे हैं।
thank you sir.
Kumar Pradhan, ସହକାରୀ ବନ ସଂରକ୍ଷକ, ରାୟଗଡ଼ା ବନଖଣ୍ଡ। ଆଜି ଆମ ବିଶ୍ୱ ବନ ଦିବସ ରାୟଗଡ଼ା ବନଖଣ୍ଡ ତରଫରୁ ପାଳନ କରିଅଛୁ, ଯେଉଁଥିରେ କି ଆମର ଜିଲ୍ଲାପାଳ ମହୋଦୟ ଏବଂ ସବୁ SP ମହୋଦୟ, DFO, ବିଭିନ୍ନ ଆମର ସ୍କୁଲର ଛାତ୍ରଛାତ୍ରୀ ଏବଂ ଷ୍ଟାଫ୍, ରେଞ୍ଜର୍ସ ସବୁ ଆସି ଆମେ ସେଲିବ୍ରେସନ୍ କଲୁ, ଯେଉଁଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଜଙ୍ଗଲକୁ କେମିତି ସୁରକ୍ଷା ଦେବା ଆଉ ଲୋକଙ୍କ ମନରେ ଜନସଚେତନ ଆଣିବା ଯେ ଜଙ୍ଗଲର ସୁରକ୍ଷା କିପରି ହେବ। ଆଉ ବର୍ତ୍ତମାନ ଆମର ଯେଉଁ ଜଙ୍ଗଲ ବିଭାଗ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ରହିଛି ଜଙ୍ଗଲ ନିଆଁ, ତାକୁ କେମିତି ଆମେ ପ୍ରଶମିତ କରିବା, ଏହା ଆମର ସମସ୍ତ ରାୟଗଡ଼ାରେ ପବ୍ଲିସିଟି କରିବା ପାଇଁ, ୱାଇଲ୍ଡ ପବ୍ଲିସିଟି କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
କ'ଣ କ'ଣ ପ୍ରିକସନ୍ ନେଇଛନ୍ତି ସାର୍, ଅଗ୍ନି ବଞ୍ଚାଇବା ପାଇଁ, ନିଆଁ ନ ଲଗାଉଣୁ, ଲୋକମାନଙ୍କର ପୋଡ଼ୁ ଚାଷ ବନ୍ଦ କରିବା ପାଇଁ କ'ଣ?
ଆମର ପୋଡ଼ୁ ଚାଷ, ବିଭିନ୍ନ ପ୍ରକାର ଜଙ୍ଗଲ ନିଆଁ ନିରାକରଣ ପାଇଁ ଆମ ପ୍ରତି ବନାଞ୍ଚଳରେ ଜନସଚେତନା କାର୍ଯ୍ୟ ବହୁତ ହାତକୁ ନିଆଯାଇଥିଲା, ଯେଉଁଠିକି ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଗାଁରେ ଆମେ ବିଭିନ୍ନ ଦାସକାଠିଆ ନାଚ, ଅନ୍ୟାନ୍ୟ ନାଚ ମାଧ୍ୟମରେ ଆମେ ସଚେତନ କରେଇଛୁ। ଆମର ରାଲି ବି ଆମର କରାଯାଇଥିଲା, ସାଇକେଲ ରାଲି କରାଯାଇଥିଲା, ମାରାଥନ୍ କରାଯାଇଥିଲା ରାୟଗଡ଼ାରେ, ଯେଉଁଠିକି ଆମର ବହୁତ ପବ୍ଲିସିଟି ହେବ ଯେ ଆମର ଜଙ୍ଗଲ କେମିତି ନିଆଁ ନ ଲାଗିବ, ସେଥିପାଇଁ ଆମେ ବହୁତ ବନଖଣ୍ଡ ତରଫରୁ ପଦକ୍ଷେପ ନେଇଅଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।